ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ କ୍ରିକେଟକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣ ଜାଣିବେ ରୋହିତ ଶର୍ମାଙ୍କ ବିଷୟରେ ଏମିତି କିଛି ରୋଚକ କଥା, ଯାହା ଆପଣମାନେ ଆଗରୁ ଜାଣିନଥିବେ। ରୋହିତ ଶର୍ମା କେବଳ ଭାରତର ନୁହନ୍ତି, ବରଂ ଦୁନିଆର ସବୁଠାରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। କ୍ରିକେଟର ତିନୋଟି ଫର୍ମାଟରେ ରୋହିତ ଶର୍ମା ନିଜର ଜଲୱା ଦେଖାଇ ଅନେକ ଗୁଡ଼ିଏ ରେକର୍ଡ ନିଜ ନାମରେ କରିନେଇଛନ୍ତି, ଯାହାକି ଭାରି ରୋଚକ ଓ ପ୍ରଶଂସା ଯୋଗ୍ୟ ମଧ୍ୟ। ସେହିଭଳି ଏମିତି କିଛି ରୋହିତ ଶର୍ମାଙ୍କ ରୋଚକ କଥା ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରୋହିତ ଶର୍ମା ନିଜର କ୍ୟାରିୟର ପ୍ରଥମେ ଜଣେ ଅଫ୍ ସ୍ପିନର ଭାବରେ ଆରମ୍ଭ କରିଥିଲେ। ଏହା ସହିତ ରୋହିତ ଶର୍ମାଙ୍କ ନାମରେ ଏକ ହାଟ୍ରିକ୍ ମଧ୍ୟ ରହିଛି, ଯାହାକି ସେ ଆଇପିଏଲ୍ରେ କରିଥିଲେ। ରୋହିତ ଶର୍ମା ପ୍ରଥମ ଏମିତି କ୍ରିକେଟିୟର, ଯିଏକି 100ରୁ ଅଧିକ ଦିନିକିଆ ମ୍ୟାଚ୍ ଖେଳି ସାରିବା ପରେ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିଥିଲେ। ରୋହିତ ଶର୍ମା 2013ରେ ଯେଉଁ ଟେଷ୍ଟ ସିରିଜରେ ଡେବ୍ୟୁ କରିଥିଲେ, ସେହି ଟେଷ୍ଟ ସିରିଜ୍ ଥିଲା ସଚିନ ତେନ୍ଦୁଲକରଙ୍କ ଶେଷ ଟେଷ୍ଟ ସିରିଜ୍। ରୋହିତ ଶର୍ମା ହେଉଛନ୍ତି ପ୍ରଥମ ଭାରତୀୟ ଖେଳାଳି, ଯିଏକି ଟି20 କ୍ରିକେଟରେ ଶତକ ଲଗାଇଥିଲେ। ସେ 2006-2007ରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମୁମ୍ବାଇ ପକ୍ଷରୁ ଖେଳି ଗୁଜୁରାଟ ବିପକ୍ଷରେ 45 ବଲ୍ରୁ 101 ରନ୍ ସ୍କୋର କରିଥିଲେ। ରୋହିତ ଶର୍ମା ପ୍ରଥମ ଭାରତୀୟ ଖେଳାଳି, ଯିଏକି ଆଇପିଏଲ୍ ଇତିହାସରେ ଶତକ ମଧ୍ୟ ଲଗାଇଛନ୍ତି ଓ ହ୍ୟାଟ୍ରିକ୍ ୱିକେଟ୍ ମଧ୍ୟ ନେଇଛନ୍ତି। କ୍ରିକେଟର ତିନୋଟି ଫର୍ମାଟରେ ଛକା ମାରି ଶତକ ପୂରଣ କରିବା ରେକର୍ଡ ମଧ୍ୟ ରୋହିତ ଶର୍ମାଙ୍କ ନାମରେ ରହିଛି। ଏହା ସହିତ ଦିନିକିଆ କ୍ରିକେଟର ଗୋଟିଏ ଇନିଂସରେ ସର୍ବାଧିକ 33 ଚୌକା ମାରିବା ରେକର୍ଡ ମଧ୍ୟ କରିନେଇଛନ୍ତି ରୋହିତ ଶର୍ମା। ଧନ୍ୟବାଦ।